ଏ ଯେଉଁ ଜଗଣିଖିଆ ଲୋକ ଗୁଡ଼ା ବୁଲୁଛନ୍ତି, ଅତି ହଉଛନ୍ତି, ଅଛନ୍ତି ଅଛନ୍ତି, ଖୁଣି ଦଉଛନ୍ତି। ଆଉ ମୁଁ ତ ମୋର ସୁନ୍ଦର ଦିଶିଲି, ମୋତେ ଖୁଣି ଦେବ ତମର ଇଆଡ଼େ ମୁହଁ, କେମିତି ସୁନ୍ଦର ଦିଶିଲୁ, କେମିତି ସୁନ୍ଦର ଦିଶିଲୁ। ମୁଁ ମାନେ ମେଣ୍ଟେନ୍ କଲି, ସୁନ୍ଦର ଦିଶିଲି। ତମକୁ କାହିଁ କହିବି, କାହିଁ କହିବି ମୁଁ ତମକୁ କେମିତି ସୁନ୍ଦର ଦିଶିଲି?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଆପଣଙ୍କୁ ହସି ହସି ବେଦମ କରିସାରିଛନ୍ତି। ହଁ ଆଜ୍ଞା, ଆପଣମାନେ ତାଙ୍କୁ ମଧ୍ୟ ଭାଇରାଲ ଗାର୍ଲ ହିସାବରେ ଜାଣିଛନ୍ତି। ସେ ଜଣେ ଗୋଲ୍ଡ ମେଡାଲିଷ୍ଟ, ଏହା ସହିତ ସାଇକୋଲୋଜିରେ ପିଜି କରିଛନ୍ତି ଏବଂ ତା ସତ୍ତ୍ୱେ ସେ ବର୍ତ୍ତମାନ ଲେକ୍ଚରର ମଧ୍ୟ ହେଇଗଲେଣି ଏବଂ କମେଡ଼ି ମାଧ୍ୟମରେ ବିଭିନ୍ନ ପ୍ରକାର ବିକୃତ ମୁହଁ ମାଧ୍ୟମରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟକୁ ନେଇକି ଆପଣଙ୍କୁ ମନୋରଞ୍ଜନ କରନ୍ତି। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ମି ପୁଚ ପୁଚ ଓରଫ ଇତିକା ପ୍ରିୟଦର୍ଶିନୀ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଇତିକା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମାନେ ଆପଣଙ୍କର ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ପାଇଁକି ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ତେବେ ବହୁତ ଭଲ ଅଛି, ଯେମିତି ଦେଖୁଛନ୍ତି ସେମିତି ଅଛି। କିନ୍ତୁ ବର୍ତ୍ତମାନ ସାଙ୍ଗ ମହଲ, ମାନେ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କର ଗୋଟେ ଛୋଟ କମ୍ପ୍ଲେନ୍ ଆସୁଛି, ଇତିକା, ତୁ ଏତେ ଚୁପ୍ କାହିଁକି ହେଇଯାଇଛୁ? କିଛି ନାହିଁ, ବହୁତ ଭଲ ଅଛି, ବିନ୍ଦାସ ଅଛି।
ଆପଣ ବହୁତ ହସକୁରି ଏବଂ ଆପଣଙ୍କ କମେଡ଼ି ବହୁତ ଲୋକଙ୍କ ହୃଦୟକୁ ଛୁଏଁ ଏବଂ ଯେଉଁ ସମୟରେ କରୋନା ହେଇଥିଲା ସମସ୍ତେ ବହୁତ ଟେନସନ୍, ଲକଡାଉନ୍, ସଟଡାଉନ୍, ସମସ୍ତେ ଘରେ ରହୁଥିଲେ, କିନ୍ତୁ ସେଇ ଟାଇମ୍ରେ ରାତାରାତି ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ସେ ଆମେ ନିହାତି ଚାହିଁବୁ ସେଇ ଭାଇରାଲ ଭିଡ଼ିଓର କିଛିଟି ମୁଁ ସେୟାର କରିବେ।
ଯେଉଁଟା ମାନେ ରାତାରାତି ଭାଇରାଲ ହେଇଥିଲା, ସେଇ ଗୋଟାକ ଯିବା। ଏ ଯେଉଁ ଜଗଣିଖିଆ ଲୋକ ଗୁଡ଼ା ବୁଲୁଛନ୍ତି, ଅତି ହଉଛନ୍ତି, ଅଛନ୍ତି ଅଛନ୍ତି, ଖୁଣି ଦଉଛନ୍ତି। ଆଉ ମୁଁ ତ ମୋର ସୁନ୍ଦର ଦିଶିଲି, ମୋତେ ଖୁଣି ଦେବ ତମର ଇଆଡ଼େ ମୁହଁ, କେମିତି ସୁନ୍ଦର ଦିଶିଲୁ, କେମିତି ସୁନ୍ଦର ଦିଶିଲୁ। ମୁଁ ମାନେ ମେଣ୍ଟେନ୍ କଲି, ସୁନ୍ଦର ଦିଶିଲି। ତମକୁ କାହିଁ କହିବି, କାହିଁ କହିବି ମୁଁ ତମକୁ କେମିତି ସୁନ୍ଦର ଦିଶିଲି? ଏଇ ଟାଇପ୍ର ଗୋଟେ ଭିଡ଼ିଓଟେ ଥିଲା। ତାପରେ ଆଉ ଗୋଟେ ଭିଡ଼ିଓଟା ଯେଉଁଟାକି ଗ୍ୟାସ୍ ହେଇଯାଇଛି, ତ ସେଇଟା ମୁଁ ବହୁତ ତଣ୍ଟିଟା ବସିଯାଇଛି ଯେହେତୁ ମୁଁ ଏତେ ଇଏରେ କହିପାରୁନି, ସରି। ବଟ୍ ଯେଉଁଟା ଗ୍ୟାସ୍ ହେଇଯାଇଛି, ମୋ ପେଟଟା କାହିଁ ଗ୍ୟାସ୍ ହେଇଯାଇଛି, କିଛି ଖାଉନି, କିଛି ଖାଉନି ନା, ସେଇଥିଲାଗି ମୋ ପେଟଟା ଗ୍ୟାସ୍ ହେଇଯାଉଛି। ସକାଳୁ ଉଠୁଛି, ସକାଳୁ ଉଠିକି ମୁଁ 2ଟା, 3ଟା, 4ଟା, 6ଟା ଇଟିଲି ଖାଉଛି। ଇଟିଲି ଖାଇକି ମୋର କଂସେ ତରକାରୀ ନହେଲେ ହେବନି। ଏତିକି ଖାଇଲେ କ'ଣ ପେଟ ପୁରିବ? ପେଟଟା ଖାଲି ଗ୍ୟାସ୍ ହେଇଯାଉଛି। ସେଇଥିପାଇଁ ବା ବୋଉ କଂସେ ପଖାଳ ଖାଇଲା ବେଳେ ମୁଁ ତା ସହିତ ବସିକି ପଖାଳ ଖାଇଦେଉଛି। ତାପରେ ବି ପେଟଟା ଗ୍ୟାସ୍ ହେଇଯାଉଛି, ସେଥିଲାଗି ଦୋସା ଚଟଣି ଖାଇ ଦେଇଥିଲି। ପେଟଟା କାହିଁ ଗ୍ୟାସ୍ ହେଇଯାଉଛି, ଭଲ ଲାଗୁନି ଜମା। କିଛି ଖାଉନି ପା, ଯାହା ଚିକେନ୍ ବିରିୟାନୀ ଟିକେ ଖାଇଥିଲି, ଆଉ ଚିଙ୍ଗୁଡ଼ି ଚପ୍ ଖାଇଥିଲି, ଆଉ ଯାହା କଚମ୍ବର ପିଇଥିଲି। ପେଟଟା କାହିଁ ଗ୍ୟାସ୍ ହେଇଯାଉଛି। ସନ୍ଧ୍ୟାବେଳେ କିଛି ଖାଇନଥିଲି, ବରା, ପିଆଜି, ପକୁଡ଼ି ଆଉ ଚିକେନ୍ ପକୋଡ଼ା ଖାଇଥିଲି। କାହିଁ ଗ୍ୟାସ୍ ହେଇଯାଉଛି ମୁଁ କିଛି ବୁଝିପାରୁନି। କିଛି ଖାଉନି ତ, ସେଇଥିଲାଗି ପେଟଟା ଗ୍ୟାସ୍ ହେଇଯାଉଛି।
ଅତି ସୁନ୍ଦର ଅଭିନୟ ମାଧ୍ୟମରେ ଆପଣ ନିଜର କଳା ପ୍ରଦର୍ଶନ କଲେ। କିନ୍ତୁ ଆମେ ପ୍ରଥମେ ଜାଣିବା, ଯେତେବେଳେ ଆପଣ ଜଣେ ବିଶିଷ୍ଟ ହାସ୍ୟ ଅଭିନେତ୍ରୀ ମନୁ ପତିଙ୍କର ଆପଣ ଝିଅ, ତ କମେଡ଼ିର ଝୁଙ୍କଟା ବାପାଙ୍କ ଠାରୁ ଆସିଛି କି ଆମେ କହିପାରିବା?
ଆଜ୍ଞା, ନିଶ୍ଚିନ୍ତ ବ୍ଲଡ଼ରେ ବୋଧେ ଅଛି। କାରଣ ନା ଯେତେବେଳେ ଛୋଟବେଳୁ ବାପାଙ୍କୁ ଦେଖେ ଆଉ ଯେତେବେଳେ ବୁଲିବାକୁ ଗଲାବେଳେ ଦେଖେ, ବାପାଙ୍କ ସହିତ ସମସ୍ତେ ମିଶିକି ବହୁତ ଖୁସି ହୁଅନ୍ତି। ମୋତେ ସେତେବେଳେ ଫିଲ୍ ହୁଏ କି କେବେ ଲୋକ ମୋତେ ଦେଖିବେ, ମୋତେ ଦେଖିକି ଖୁସି ହେବେ, ମୋତେ ଦେଖିକି ହସିବେ। କେଉଁଠି ନା କେଉଁଠି ଏଇଟା ଥିଲା। ତାପରେ ମୋର ଆରମ୍ଭ ହେଇଥିଲା, ମୋ ବାପା ଯେମିତି ତେଲୁଗୁ କଥା କହିକି ଲୋକଙ୍କୁ ହସାନ୍ତି, ମୋତେ ସେମିତି ଗୋଟେ ଫ୍ୟାନ୍ସି ଡ୍ରେସ୍ରେ ରିକ୍ସାବାଲାର କରିକି ଛାଡ଼ି ଦେଇଥିଲେ। ତ ସେଇଠି ମୁଁ ଆକ୍ଟିଂ ଏତେ ଭଲ କରିପାରିନଥିଲି। ତାପରେ ମୁଁ ଚକୁଳିଆ ପଣ୍ଡା ହେଇକି କରିଥିଲି, ମୋର ଆରମ୍ଭ ହେଇଥିଲା। ଆଉ ସେ କୁନି ଚକୁଳିଆ ପଣ୍ଡା ମାନେ ଟୋଟାଲ ଉପରେ ଚହଳ ପକେଇଥିଲା। ସେତେବେଳେ ତ ଏତେ ମିଡ଼ିଆର ଏତେ ସ୍କୋପଟା ନଥିଲା, ଯଦି ଥାନ୍ତା ବି ସେଇଟା ବି ଭାଇରାଲ ହେଇଥାନ୍ତା।
ଅତି ସୁନ୍ଦର ଗେଟଅପ୍ରେ ଆପଣ ରେଡ଼ି ହେଇକି ଯାଇଥିଲେ। ପୁଣି ଥରେ ଆମେ ସେଇ ମୁହୂର୍ତ୍ତକୁ ପୁଣି ଥରେ ମନେ ପକାଇବା।
ଆଜ୍ଞା, ବହୁତ ମାନେ ଇଏ ଗେଟଅପ୍ରେ ଯାଇଥିଲି ଯେ, କାରଣ ସମସ୍ତଙ୍କ ଗେଟଅପ୍, କିଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଇଛନ୍ତି ତ ଆଉ କିଏ ମାନେ ଟିଚର, ଡକ୍ଟର, ଏମିତିଆ ସବୁ କରିଛନ୍ତି। ସମସ୍ତଙ୍କ ମୁଣ୍ଡରେ ଗୋଟେ ଥିଲା କି ଆମେ କେମିତି ସୁନ୍ଦର ଦିଶିବୁ ଫ୍ୟାନ୍ସି ଡ୍ରେସ୍ରେ। ମୋର ଥିଲା ମୁଁ ବିକୃତ ଦିଶେ ପଛେ ଲୋକ ଟିକେ ହସନ୍ତୁ, ତାଳି ମାରନ୍ତୁ। ତ ମୋର ସେଇଟା ହିଁ ହେଇଥିଲା। ମୁଁ ଚନ୍ଦା ମୁଣ୍ଡ, ଗୋଟେ ଭାତୁଡ଼ି ଆଉ ମାନେ ଗୋଟେ ପଇତା ପକେଇଥିଲି, ଧୋତି ପିନ୍ଧିଥିଲି, ଥାଳ ପକେଇଥିଲି, ଏମିତି ଧରିକି ଯାଇଥିଲି। ବହୁତ ବହୁତ ମାନେ ଆପ୍ରିସିଏସନ୍ ମିଳିଥିଲା ସେଠି।
ବହୁତ ବଢ଼ିଆ କଥା। ଆଚ୍ଛା ଇତିକା, ଯେତେବେଳେ ଆପଣ ଘରେ ଥାଆନ୍ତି, ଯେହେତୁ ବାପା ମଧ୍ୟ ଜଣେ ପ୍ରସିଦ୍ଧ କମେଡ଼ିଆନ୍ ଏବଂ ଘରେ ତ ନିହାତି କମେଡ଼ିର ମାହୋଲ ଜମୁଥିବ, କେମିତି କ'ଣ ଘରେ କମେଡ଼ି ଚାଲେ?
ବାପାଙ୍କୁ ମାନେ ମୁଁ ଡାକେନି ବାପା ବୋଲି, ପ୍ରାୟ ଡାକେନି, ମୁନୁ ଭାଇ ଆଉ କ'ଣ କରୁଛ, ମାନେ ଏମିତି ଟାଇପ୍ର ଚାଲେ। ନହେଲେ ସକାଳୁ ଉଠି ଦେଇ ଡାକେ ବାପା ବେ, ବାପା କହିବେ କ'ଣ ବେ। ଆମର ବାପା ଝିଅ କମ୍ବିନେସନଟା ମାନେ ବହୁତ ଭଲ, ମାନେ ସମସ୍ତେ ଦେଖିକି କୁହନ୍ତି ଇଏ ହେଉଛନ୍ତି କମ୍ବୋ ଅଫର୍। ତ ସାହି ପଡ଼ିଶା ଯେତେବେଳେ ଆମକୁ ଦେଖନ୍ତି, ଆମେ ଏତେ ଜୋରରେ ପାଟିତୁଣ୍ଡ କରୁ କି ଲୋକ ଭାବନ୍ତି କି ଝଗଡ଼ା ହେଉଛି। ଥରେ ଏମିତି ହେଇଛି, ବାପାଙ୍କର ମୋର ଆକ୍ଟିଂ କରୁଛୁ ପାଟିତୁଣ୍ଡର ଗୋଟେ ସିନ୍। ହଠାତ୍ କ'ଣ ହେଇଛି ନା, ଜଣେ ଝରକା ପଟେ ଦେଖୁଛନ୍ତି, ଆଉ ତାପରେ ସେଠୁ ଦେଖିକି ଯାଇକି କହିଲେ ଏ ବାପ ଝିଅଙ୍କର ଘୋର ପାଟିତୁଣ୍ଡ ଚାଲିଛି। ତାପରେ ଆମେ ଟ୍ରାଇପଡ଼ ଲଗେଇ ସୁଟିଂ କରୁଥିଲୁ, ଗଲୁ, ମୁଁ ଡାକିକି ଆଣିକି ଦେଖେଇଲି କି ନାଇଁ, ଆମେ ପାଟି କରୁନୁ, ଆମେ ସୁଟିଂ କରୁଛୁ। ଘରେ ବାପାଙ୍କର ମୋର ଇଏଟା ବହୁତ ଇଏ ଚାଲେ। ଆମ ମା କହେ ମୁଁ ପାଗଳ ହେଇଯିବି, ମାନେ ବାପା ଯେମିତି ଇଏ ଗୋଟେ ବାପାର ପ୍ରତିବିମ୍ବ ଜନ୍ମ ହେଇଯାଇଛି। ତ ବହୁତ ହସ ଖୁସିରେ ଆମର ଚାଲିଥାଏ।
ନିହାତି, ବହୁତ ଖୁସିର କଥା। ଆପଣଙ୍କ ବାପା ସବୁବେଳେ ଗେଣ୍ଡୁ ଫୁଲରୁ କ'ଣ ମନ୍ଦାର ଫୁଲ ଫୁଟାଉଥିଲେ। ଟିକେ ସେଇ ତେଲୁଗୁ ଷ୍ଟାଇଲରେ ଯେଉଁ ଡାଇଲଗଟା ବାପାଙ୍କର, ଟିକେ ଝିଅଙ୍କ ଠାରୁ ବି ଶୁଣିନେବା।
ମୁଁ ତ କହିପାରିବିନି ସେମିତି। ଫିର୍ ବି କ'ଣ ଏଇଟା ଗୋଟେ ଲୋକଙ୍କର ବହୁତ ଭୁଲ ଧାରଣା ଥାଏ, ଯେଉଁଟାକି ମୋର ଗୋଟେ ଶୋ ଚାଲିଥିଲା, ତରଙ୍ଗର ଗୋଟେ କୁକରି ଶୋ ଚାଲିଥିଲା, ତ ସେଥିରେ ସେମାନଙ୍କର ଗୋଟେ ଧାରଣା ହେଇଯାଇଥିଲା କି ହଁ, ମୁନୁ ଭାଇ ଯେହେତୁ ଏତେ ସୁନ୍ଦର ତେଲୁଗୁ କୁହନ୍ତି, ତ ତାଙ୍କ ଝିଅ ବି ବଢ଼ିଆ କହିବ। ମୋତେ ସେଥିରେ ଗୋଟେ ବ୍ରହ୍ମପୁରୀ କ୍ୟାରେକ୍ଟର ଦେଇ ଦେଇଥିଲେ। ମୁଁ ଜମା ମାନେ କରିପାରିନଥିଲି। ବାର ବାର ଯାଇକି ସାର୍ଙ୍କୁ କହେ, ସାର୍, ବ୍ରହ୍ମପୁରଟାକୁ ଓଡ଼ିଆ କରିଦେଉନାହାନ୍ତି। ନା, ବାପା ଏତେ ବଢ଼ିଆ କହୁଛନ୍ତି, ତମେ କହିପାରିବନି? ତ ବହୁତ କଷ୍ଟରେ ମୁଁ କହିଥିଲି, ଆଉ ଲୋକ ବି ବହୁତ ଭଲ ପାଇବା ବି ଦେଇଥିଲେ। କ'ଣ କୁଆତ କୋସି, କ'ଣ କୁଆତ କୋସି, ତୁ ଗେଣ୍ଡ ଫୁଲ ମାନ୍ଦର ଫୁଲ ଫୁଟେ ଦୋସି। ତ ଏତିକି ହିଁ କହିବି ବାପାଙ୍କର। ମୋତେ ବାପାଙ୍କର ଇଏଟାକୁ ଛାଣ୍ଟଟାକୁ ମୁଁ ଏତେ ଜୋରରେ କପି କରିପାରିବିନି, ଏତିକି।
ଇତିକା, ଆପଣ ଯେହେତୁ କମେଡ଼ି ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ କେତେ ସମୟ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, କ'ଣ କହିବେ? ଏବଂ ଯେତେବେଳେ ଲକଡାଉନ୍ ଚାଲିଥିଲା, ଆପଣ ଗୋଟେ ସ୍ପେସିଫିକ୍ ଆପ୍ ୟୁଜ୍ କରୁଥିଲେ, ଆଖି ବଡ଼ ବଡ଼ ହେବା, ମୁହଁ ବିକୃତ କରିବା, ତ ସେଇଟା କେମିତି କେଉଁ ଆପ୍ରେ ହେଉଥିଲା, ଯାହାଫଳରେ କି ଏତେ ଲୋକପ୍ରିୟତା ଆପଣଙ୍କୁ ମିଳିଲା?
ଆଜ୍ଞା, ତ ଆପ୍ରେ ତ ହେଉଥିଲା। ତ ମୁଁ ଦେଖିଲି ମୋଠୁ ଦେଖିକି ଲୋକମାନେ ଆହୁରି ତାକୁ କପି କରିକି କରୁଛନ୍ତି। ତ ଫାଷ୍ଟ ଫାଷ୍ଟ ମୁଁ ଏତେ ମାନେ ଜାଣିପାରିଲିନି। ମୁଁ ଲୋକଙ୍କୁ ହସେଇବାକୁ କରିଥିଲି। ମୋର ସେମିତି ନାହିଁ କି ଭାଇରାଲ ହେଇଯିବ ଇଏ ସେ, ସେମିତି ନାହିଁ। ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଯେଉଁ 100 200 ଲୋକ ଅଛନ୍ତି, ଦେଖିକି ହସିଦେଲେ ବି ମୁଁ ମନେ ମନେ ଭାବେ ମୁଁ ଭାଇରାଲ। ବଟ୍ ସେଇଟା ଭାଇରାଲ ହେଇଗଲା। ତ ମୋ ମୁଣ୍ଡକୁ ଆସିଥିଲା, କାହିଁକି ନା ମୁଁ ହେଉଛି ଯେହେତୁ ଜଣେ ମେଣ୍ଟାଲ ହେଲ୍ଥ କାଉନସିଲର, ମୁଁ ସବୁବେଳେ ଲୋକଙ୍କର ହସଟା ଲୋକଙ୍କ ପାଇଁ କେତେ ଜରୁରୀ ସେଇଟା ମୁଁ ଜାଣିଛି। ଆମେ ପାଠ ପଢ଼ିଛୁ ସାଇକୋଲୋଜିରେ, ତ ହସଟା ଯେ କେତେ ଜରୁରୀ ସେଇଟା ଆମେ ଜାଣିଛୁ। ତାହେଲେ ମୁଁ ଯେତେବେଳେ ଏସ୍ସିବିରେ ଇଣ୍ଟର୍ନସିପ୍ କରୁଥିଲି, ମୁଁ ଦେଖିଛି ମାନେ ଲୋକ ଯେଉଁ ସାଇକେଟ୍ରିକ୍ ଡିପାର୍ଟମେଣ୍ଟକୁ ଯେତେବେଳେ ମୁଁ ଯାଏ, ତ ସେଥିରେ ଯେଉଁ ମାନେ ମାନସିକ ଚାପଗ୍ରସ୍ତ ଲୋକମାନେ ସବୁ ସେଇଠି ଥିଲେ, ମୁଁ ଦେଖିଥିଲି, ବହୁତ କଷ୍ଟ ଲାଗିଥିଲା। ତ ମୁଁ କହେ କି ଯଦି ଗୋଟେ ହସଟେ ଲୋକଙ୍କ ମୁହଁରେ ରହୁଛି, ତ କାଲି ସକାଳେ ଏଇ ଯେଉଁ ମାନସିକ ଡିପାର୍ଟମେଣ୍ଟ ଯେଉଁଟା ଅଛି ସେଠି, ସେଇଟା ଥିବ ସତ, କିନ୍ତୁ ଲୋକମାନେ ଏମିତି ଆଡ଼ମିଟ୍ ହେବେନି। ତ ଏମିତି କିଛି ଗୋଟେ ମନକୁ ଆସେ ଆଉ ମୁଁ ତାକୁ ବହୁତ ଭିଡ଼ିଓ ବନାଏ। ମୋର କମେଡ଼ି ଭିଡ଼ିଓ, ଏମିତି ନର୍ମାଲ ଭିଡ଼ିଓ ବି କରିକି ଛାଡ଼େ। କିନ୍ତୁ ଏଇ ଯେଉଁ ଆପ୍ ମାଧ୍ୟମରେ କରିଥିଲି, ମୋର ଗୋଟେ ସାଙ୍ଗ ଡିପ୍ରେସନ୍ ଭିତରେ ଥିଲା, ତ ତାକୁ ମୁକୁଳାଇବା ପାଇଁ, ଗୋଟେ ମୁକୁଳାଇବା କ'ଣ, ତାକୁ କରିକି ଛାଡ଼ିଦେଲେ କେମିତି ସେ ଟିକେ ମାଇଣ୍ଡଟା ତାର ଡାଇଭର୍ଟ ହେଇଯିବ, ଏଇଟା ଗୋଟେ ଥିଲା। ତ ତାକୁ ଛାଡ଼ିଥିଲି। ତ ତାକୁ ଛାଡ଼ୁ ଛାଡ଼ୁ ଏଇଟା ଭାଇରାଲ ହେଇଯାଇଥିଲା। ଆଉ ଯେତେବେଳେ ସବୁ ଦେଖିଲି କି ସମସ୍ତେ କେହି କେହି କପି କରିକି ଇଏ କରିବାକୁ ଚେଷ୍ଟା କରୁଛନ୍ତି, ତ ସେତେବେଳେ ମୁଁ କ'ଣ କଲି ନା, ମାନେ ଆସ୍ତେ ଆସ୍ତେ ଯେତେବେଳେ ମୁଁ ଜାଣିଲି, ଟିକେ ମୋର ନଲେଜ ହେଲା ଭିଡ଼ିଓ ଉପରେ, ଏଡ଼ିଟିଂ ଉପରେ, ତ ବର୍ତ୍ତମାନ ଲୋକମାନେ ସେଇ ଆପ୍ରେ କଲେ ବି ମୋ ଆପ୍ର ମୋ ଓଠ, ମୋ ଆଖି ଟିକେ ଅଲଗା ଦିଶୁଛି। ଆପଣମାନେ ଦେଖିଲେ ବି ଜାଣିପାରୁଥିବେ। ତ ମୁଁ ମୋ କରିବା ଶୈଳୀ ଆଉ ଅନ୍ୟମାନଙ୍କ କରିବା ଶୈଳୀ ଟିକେ ଜାଣିପାରୁଛନ୍ତି, ମୋ ମଡୁଲେସନଟା ଲୋକମାନେ ଧରିପାରୁଛନ୍ତି। ସେଥିପାଇଁ ମୋ ଦର୍ଶକମାନଙ୍କୁ ମୁଁ ସବୁଠୁ ବଡ଼ ଧନ୍ୟବାଦ ଦେଉଛି।
ଆଜିକାଲି ବ୍ୟସ୍ତବହୁଳ ଜୀବନରେ ମଣିଷକୁ ହସେଇବା ନିହାତି ବହୁତ କାଠିକର ପାଠ ଏବଂ ଆପଣ ସେଇଟା କରିକି ଦେଖେଇ ସାରିଛନ୍ତି। ଗୋଟିଏ ଭିଡ଼ିଓ ଥିଲା ଆପଣଙ୍କର ରୋଷେଇର, ତ ସେଇ ଭାଇରାଲ ଭିଡ଼ିଓଟା ଅତି ଲୋକମାନଙ୍କୁ ପସନ୍ଦ ଆସିଛି, ସେଇଠୁ କିଛି ଶୁଣିନେବା।
ଆଜି ଆସନ୍ତୁ, ଗୋଟେ ବଢ଼ିଆ ରୋଷେଇ ମୁଁ ଆପଣଙ୍କୁ ଶିଖେଇବି। ଆପଣ ସେ ରୋଷେଇଟା କରିବେ ଆଉ ରୋଷେଇ କରିସାରିଲା ପରେ ଆପଣ ଖାଇବେ, କହିବେ ସେଇଟା କେମିତି ଲାଗୁଛି। ଆଜି ଆମେ ଯେଉଁ ରୋଷେଇ କରିବା, ସେଥିପାଇଁ ଆମେ ପ୍ରଥମେ ଗ୍ୟାସଟାକୁ ଲଗେଇବା। ଗ୍ୟାସଟାକୁ ଲଗେଇଲା ପରେ ସେଥିରେ ଆମେ କିଛି ପରିମାଣର ପାଣି ଦେବା। ପାଣିଟା ଯେତେବେଳେ ଡାବୁଲ ଡାବୁଲ ପୁଟୁ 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 ହେଇ ଗରମ ହେବ, ସେଥିରେ କ'ଣ କରିବେ? ମୁଁ କାହିଁ କହିବି? ମୁଁ କାହିଁ କହିବି? ତମ ଘର କଥା, ତମ ପାଣି, ତମ ଗ୍ୟାସ୍, ତୁମ ଚୁଳା। ମୁଁ ଏଠି କହିବି ତମେ ପାଣି ଗରମ କଲେ କ'ଣ ପକେଇବ? ଇଆଡ଼େ ମୁହଁ ତମର, ଜମା କହିବିନି। ପାଣି ଗରମ ହେଲା କ'ଣ ପକେଇବ? ଛେନା ଗୁଡ଼ଟା ପକେଇବ।
ବହୁତ ସୁନ୍ଦର କମେଡ଼ି କରୁଛନ୍ତି ଆପଣ। ଆଚ୍ଛା, ଯେତେବେଳେ ପ୍ରଥମେ ଭାଇରାଲ ହେଲେ, କେମିତି ଥିଲା ସେଇ ଦିନର ଅନୁଭୂତି? ଯଦି ଆପଣଙ୍କ ଭିଣେଇ ଯଦି ସପୋର୍ଟ କରିନଥାନ୍ତେ, ହୁଏତ ଆଜି ଲୋକ ଆପଣଙ୍କୁ ଜାଣିନଥାନ୍ତେ। କ'ଣ କହିବେ ଆଜି ଆପଣଙ୍କ ଭିଣେଇଙ୍କୁ?
ନାଇଁ, ଭେଣେଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଭାବିଥିଲେ ବୋଧେ ସେଇଟାକୁ ସେ ଫେସବୁକ୍ରେ ଛାଡ଼ିଦେଲେ, ମୁଁ କହିବି, "ମୋ ଭାଇନା, ତୁମେ କ'ଣ କଲ? ଡିଲିଟ୍ କର, ଡିଲିଟ୍ କର," ଏମିତି କହିବି। ବଟ୍ ମୁଁ ଫୋନ୍ କଲି, ମୁଁ ଭଲ କରିଛ, ସେଇଟା ମୁଁ କାଲି ସକାଳେ ଛାଡ଼ିଥାନ୍ତି, ତମେ ଆଜି ରାତିରେ ଛାଡ଼ିଦେଲ। ତ ସେଇଟା ଭେଣେଇ ଛାଡ଼ିଥିଲେ, କାହିଁକିନା ମୋର ଗୋଟେ କୁନି ଝିଆରୀ ଆଉ ପୁତୁରା ଅଛନ୍ତି। ମୋ ପୁତୁରାକୁ 9 ମାସ ହେବ। ସିଏ ଏ ଭିଡ଼ିଓକୁ ଦେଖିଦେଲେ କ'ଣ, ମୋବାଇଲ ସେ ଜମା ଆଡ଼ିକ୍ଟେଡ଼ ନୁହଁ, କିନ୍ତୁ ସେ ମି ପୁଚ ପୁଚର ସେ ଭଏସ୍ ଆଉ ସେ ଯେଉଁ ଆଖି ମୁହଁ ଦେଖିଦେଲେ ସିଏ ମାନେ 3 ମିନିଟ୍ ଚାହିଁକି ରହିଯିବ। କ'ଣ ବୁଝେ କେଜାଣି ସେଥିରୁ? ଏଡ଼ିକିଟେ ଛୁଆ, ତୁ କ'ଣ ବୁଝୁଛୁ? ଦେଖିଦେବ, କହିବ, ଆମେ ଦେଖିକି ହସ ଲାଗେ ଆମକୁ। ତ ମୁଁ ମୋ ଝିଆରୀକୁ ଆଉ ଭେଣେଇଙ୍କୁ ଏମାନଙ୍କୁ ବି, ମାନେ ସାଙ୍ଗକୁ ଯେତେବେଳେ ପଠେଇଥିଲି, ତା ସହିତ ମୋ ଝିଆରୀକୁ ବି ପଠେଇ ଦେଇଥିଲି କି ସେ ଦେଖିବ, କୁନି ପିଲାଟା, ଟିକେ କାର୍ଟୁନ୍ ଫେସ୍ ଦେଖିଲେ ତାକୁ ଖୁସି ଲାଗିବ। ପଠେଇ ଦେଇଥିଲି, ଭାଇନା ତାକୁ ଫେସବୁକ୍ରେ ଛାଡ଼ି ଦେଇଥିଲେ। ତ ମୋ ଭେଣେଇଙ୍କ ପାଇଁକି ବହୁତ ବହୁତ, ମାନେ ତାଙ୍କର ବ୍ଲେସିଂ ମୋ ପାଇଁ ବହୁତ ରହିଛି। ମୁଁ ମୋ ଭଉଣୀ ଭେଣେଇଙ୍କ ସହିତ ବହୁତ ଆଟାଚ୍। ଆଉ ସେମାନେ ମାନେ ମୋ ଭଉଣୀ ମୋଠୁ 7 ଇୟର୍ ବଡ଼, କିନ୍ତୁ ଆମେ ଦୁଇ ଜଣ ଆମେ ପୁରା ସାଙ୍ଗ ଭଳିଆ, ମାନେ 7 ମିନିଟ୍ ବଡ଼ ସାନ ଭଳିଆ ବିହେଭ୍ ଆମମାନଙ୍କର। ତ ଭାଇନାଙ୍କୁ ବହୁତ ବହୁତ thank you.
Itika, ଆପଣ ବହୁତ ସାରା କମେଡ଼ି ଭିଡ଼ିଓ କରିଛନ୍ତି ଏବଂ ମୁଁ ନିଜେ ବି ଦେଖିଛି ଆପଣଙ୍କ ଭିଡ଼ିଓ। କୌଣସି ବି କିଛି କପି ମୁଁ ଅନୁଭବ କରିନି ଏବଂ ପ୍ରତିଟି ଭିଡ଼ିଓରେ କିଛି ନା କିଛି ମେସେଜ୍ ଥାଏ। ଏସବୁ କଣ୍ଟେଣ୍ଟ ଆପଣ କେତେବେଳେ ସମୟ ପାଆନ୍ତି? ଯେହେତୁ ଜଣେ ଲେକ୍ଚରର, ଏପଟେ କଲେଜ ବି ଯାଉଥିବେ, ପିଲାଙ୍କୁ ପଢ଼ିବା ପାଇଁ ବି ସମୟ ଦେଉଥିବେ, ତା ସତ୍ତ୍ୱେ ଏଗୁଡ଼ା କେମିତି ଆପଣଙ୍କ ମୁଣ୍ଡକୁ ଆସେ ଏବଂ କେମିତି ଲେଖନ୍ତି?
ଆଜ୍ଞା ଦେଖନ୍ତୁ, କଣ୍ଟେଣ୍ଟ ଆମ ଚାରିପାଖରେ ଅଛି। ଏମିତି ନୁହଁ ଯେ ଜଣେ କରିଦେଲା, ମୁଁ ତାକୁ ଦେଖିଦେବି, ସେଇ ଜିନିଷକୁ ମୁଁ କରିଦେବି। ସେଇଟା କେବେ କଣ୍ଟେଣ୍ଟ ହେଇପାରିବନି। ଆମ ଏଇନା ଆପଣ ଏଇଠି ବସିଛନ୍ତି, କାଲି ସକାଳେ ଦେଖିଲା ବେଳକୁ ଗୋଟେ ଭିଡ଼ିଓ ଆପଣଙ୍କ ଉପରେ ପଡ଼ିଯାଇଥିବ ମୋର। ତ କଣ୍ଟେଣ୍ଟ ସବୁବେଳେ ଚାରିପାଖରେ ଅଛି। ଆମକୁ ମାନେ ଖାଲି ଯେ ଚଷମା ପିନ୍ଧିଲେ ଜଣେ ଚାରିଆଖିଆ ହେବ ସେମିତି ନାହିଁ। ଆମକୁ ସବୁବେଳେ ଚାରିଆଖିଆ ହେବାକୁ ପଡ଼ିବ। ଯିଏ ମାନେ କମେଡ଼ି କରୁଛି ବା ଯିଏ ଗୋଟେ ଆର୍ଟିଷ୍ଟ, ସବୁବେଳେ ତାକୁ ଭିଡ଼ରୁ ଅଲଗା ହେବାକୁ ପଡ଼ିବ। ଭିଡ଼ ଭିତରୁ ତାକୁ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଯେମିତିକି ମୋ ବାପା ହେଉଛନ୍ତି, ମାନେ ମୁଁ ଭଗବାନ ମୋତେ ଦେଇଛନ୍ତି, ମୁଁ କଣ୍ଟେଣ୍ଟ ଭାବିଦିଏ, କିନ୍ତୁ ମୋ ବାପା ହେଉଛନ୍ତି କଣ୍ଟେଣ୍ଟ ଡେଭଲପର୍, ମାନେ ସିଏ କଣ୍ଟେଣ୍ଟଟାକୁ ଡେଭଲପ୍ କରିଦିଅନ୍ତି। ମୁଁ ମାନେ କଲେଜ ଗଲାବେଳେ ପିଲାଙ୍କଠୁ ବି ବହୁତ କଣ୍ଟେଣ୍ଟ ପାଇଯାଏ। ମାନେ ମୁଁ ତା ଉପରେ ବି ବହୁତ ଭିଡ଼ିଓ କରିଛି। ଯେମିତିକି କଲେଜରେ ପିଲାମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ନଥିବ, କ୍ଲାସ୍ କରିବାକୁ ଇଚ୍ଛା ନଥିବ, କିନ୍ତୁ 75% ଆଟେଣ୍ଡାନ୍ସ ଦରକାର, ଦୁଃଖ ଟିକେ ବୁଝ, ଏମିତି। ତ ଏଇଟା ଗୋଟେ। ଆଉ ଗୋଟେ ଥିଲା, ପିଲାଙ୍କର ଏକ୍ଜାମ୍ ଟାଇମ୍ ଥିଲା ସେତେବେଳେ, ଜଷ୍ଟ ଅନଲାଇନ୍ରୁ ଅଫଲାଇନ୍ କ୍ଲାସ୍ ହେଇଥିଲା। ମୋ ପିଲାମାନେ, ମୋ ଷ୍ଟୁଡେଣ୍ଟସ୍ ମାନେ ବହୁତ ଡିପ୍ରେସ୍ ହେଇଯାଇଥିଲେ କି ମ୍ୟାଡ଼ାମ୍, ହଠାତ୍ ଅନଲାଇନ୍ ଏକ୍ଜାମ୍ ହେବାର ଥିଲା, ହଠାତ୍ ଅଫଲାଇନ୍ ଏକ୍ଜାମ୍ ହେଉଛି, ଆମେ ମାନେ ବହୁତ ଡିପ୍ରେସ୍ ହେଇଯାଇଥିଲେ କିଛି କିଛି ପିଲା। ତ ମୁଁ କ'ଣ କଲି ନା, ମୋର ଗୋଟେ ଷ୍ଟୁଡେଣ୍ଟ ଗ୍ରୁପ୍ ଅଲଗା କରିଛି। ତ ସେଇ ଷ୍ଟୁଡେଣ୍ଟ ମାନେ ବି ଏତେ ଭଲ ପାଆନ୍ତି, ସେମାନେ ମୋତେ ନେଇକି ଗୋଟେ ଅଲଗା ଗ୍ରୁପ୍ କରିଦେଇଛନ୍ତି ହ୍ୱାଟ୍ସଆପ୍ରେ। ତ ସେଇ ହ୍ୱାଟ୍ସଆପ୍ରେ ମୁଁ ଗୋଟେ ଏକ୍ଜାମ୍ ମାନେ ଅନଲାଇନ୍ ଅଫଲାଇନ୍ ହେବାର ଯେଉଁଟା ଥିଲା, ସେଇ ଗୋଟାକୁ ଅନଲାଇନ୍ କେମିତି ହେବ ବୋଲିକିରି ଗୋଟେ ଭିଡ଼ିଓ କରିଥିଲି। ଭାଗ୍ୟବଶତଃ ସେଇ ଭିଡ଼ିଓଟା ମୋ ପିଲାମାନଙ୍କୁ ତ ଟିକେ ବଞ୍ଚେଇଲା, ମାନେ ହସ ଖୁସିରେ ଏକ୍ଜାମ୍ କେମିତି ଦେବେ ସେଥିପାଇଁ ସେମାନେ ପ୍ରିପେୟାର ହେଇଗଲେ। ସବୁଠୁ ବଡ଼ କଥା, ଅଫଲାଇନ୍ ଏକ୍ଜାମ୍ଟା ଅନଲାଇନ୍କୁ କନଭର୍ଟ ହେଇଗଲା ସେ ଭିଡ଼ିଓ ମାଧ୍ୟମରେ। ତ ବହୁତ ଶିଖି, ମୋ ବାପା ବସିଥାନ୍ତି ପୁରା, କେଉଁଠି କେମିତି ଟିକେ ଭଲଗାର ନ ହେବ, କେଉଁଠି କିଛି ନେଗେଟିଭ୍ ମେସେଜ୍ ନ ଯିବ, ମାନେ କିଛି ଗୋଟେ ଡୁଆଲ୍ ମେସେଜ୍ ନ ଯିବ, ଡୁଆଲ୍ କମେଡ଼ି। ସେଇଟା ମୋ ଭିଡ଼ିଓରେ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ କି ମୁଁ କେବେ ମାନେ ଡୁଆଲ୍ ମିନିଂରେ କରେନି, କାହିଁକିନା ମୋ ବାପା ବସିଥାନ୍ତି, ଯଦି ଟିକେ କେଉଁଟା 19-20 ହେଲା, ସେ ମୋତେ ଗାଳି ଦିଅନ୍ତି। ତ ସେମିତି ହେଇଯାଏ ଆଉ।